ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସ୍ପେଶିଆଲ PTM 16/8/2025ରେ ହେବ, ଏ ଯେଉଁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ପାଇଁ ଯେଉଁ ଚିଠି ହେଇଥିଲା ଓସେପା ତରଫରୁ, ଆପଣ ତାହା ପାଇଁ ଯେଉଁ ସ୍ପେଶିଆଲ PTM, ସ୍ୱତନ୍ତ୍ର PTM ହେବ, ପିତୃମାତୃ ବୈଠକ, ପ୍ୟାରେଣ୍ଟ ଟିଚର ମିଟିଂ, ସେଇ ପ୍ୟାରେଣ୍ଟ ଟିଚର ମିଟିଂ ପାଇଁ ଆଜି ଚିଠି ଆସିଯାଇଛି। ଏଇ ଯେଉଁ ଚିଠିଟି ଆସିଯାଇଛି, ତାକୁ ସେହି କାର୍ଯ୍ୟକ୍ରମ କିପରି କରିବେ, କେଉଁ ଦିନ ହେବ, କ'ଣ କ'ଣ ହେବ, ତା ଡାଟା କେମିତି ଦେବେ, ସେ ବିଷୟରେ ଚିଠି ଦେଖିନିଅନ୍ତୁ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଚିଠି ଭୁବନେଶ୍ୱରରୁ ହେଇଛି। ଆପଣ ଦେଖନ୍ତୁ, ତାର ପତ୍ର ସଂଖ୍ୟା ହେଲା 8615। ତେଣୁ ତାର ତାରିଖ ହେଉଛି 7/8/25। ତେଣୁ ଆମେ ଜାଣିବା, ଏଇ ଯେଉଁ ଚିଠିଟି କରିଛନ୍ତି ଶ୍ରୀମତୀ ଅନ୍ୟାନ୍ୟ ଦାସ, ଆପଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା ଏବଂ ସମସ୍ତଙ୍କୁ ଏ ଚିଠିଟି ହେଇଛି। ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ, ସରକାରୀ ଅନୁଦାନ ପ୍ରାପ୍ତ ଓ SSD ବିଦ୍ୟାଳୟମାନଙ୍କର ହେଇଛି। SSD ବିଦ୍ୟାଳୟ ମଧ୍ୟ ସେମାନେ ପାଳନ କରିବେ। ତେଣୁ ଆମେ ଦେଖନ୍ତୁ, ଏ ବିଷୟ କ'ଣ ରହୁଛି। ବିଷୟ ରହିଛି ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 16/8/2025 ଶନିବାର। ଆମର ତ ହେଉଥିଲା PTM, କିନ୍ତୁ ଏଇଟା ସ୍ୱତନ୍ତ୍ର PTM ହେଉଛି କାହିଁକି? ଯେଉଁ ଆମେ CTS survey କରିଥିଲେ, ଯେଉଁ CTS survey ହେଇଥିଲା, ସେଇ ସର୍ଭେରେ ଯେଉଁ ଡ୍ରପ୍ ଆଉଟ୍ ଚିଲଡ୍ରେନ୍ ବାହାରିଲେ, ନେଭର ଏନରୋଲ୍ଡ ବାହାରିଲେ, ସେଇମାନଙ୍କୁ ଆମେ ଚିହ୍ନଟ କରିଛନ୍ତି। ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କେମିତି ସ୍ୱତନ୍ତ୍ର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କ ପାଇଁ କିପରି କ'ଣ ଯୋଜନା ସରକାର କ'ଣ ସବୁ ଯୋଗାଇ ଦେଇଛନ୍ତି, ସହାୟତା, ଏସ୍କର୍ଟ ଆଲାଉନ୍ସ ଯାହା ସବୁ ରହିଛି, ସେ କଥା ସବୁ ଗାର୍ଡ଼ିଆନ୍ ଜାଣିବେ। PTMରେ ସବୁ ଆଲୋଚନା ହେବ। ହେଇକି ଆପଣ ସେଇ ଯେଉଁ PTM ଅନୁସାରେ ଆପଣଙ୍କର ଯେମିତି ପଦଯାତ୍ରା ହେବ, ତାର ବ୍ୟାନର ହେବ, ଫ୍ଲାକାର୍ଡ଼ ହେବ, ସେଇ ଅନୁସାରେ ଆପଣ PTM ଡାକିବେ, ତାଙ୍କ ବୁଝାବୁଝି କରିବେ। ବୁଝାବୁଝି କଲା ପରେ ଗୋଟେ ନିଷ୍ପତ୍ତି ନେବେ, ଗୋଟେ କମିଟି ହେବ। ଆମେ ଆଗରୁ ଜାଣିଥିଲେ, ସେଇ ବିଷୟରେ ଏଇଟା କୁହାହେଇଛି। ଦେଖନ୍ତୁ, ଏଇ ଯେଉଁ ଓସେପାର ପତ୍ର ସଂଖ୍ୟା ପୁଣି ଏଠି ଦେଇଦେଇଛି। ପ୍ରସଙ୍ଗ 448 10/4/2025ରେ ହେଇଥିଲା, 8222 222 19/7/2025ରେ, 7881 22/7/2025 ରିଖ ମତେ। ଏଇ ତିନିଟା ଚିଠି ନମ୍ବର ଅନୁସାରେ ହେବ। ଦେଖନ୍ତୁ ମହାଶୟ, ମହାଶୟା, କ'ଣ ସେ ବିଷୟ କହୁଛନ୍ତି। ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଅଛୁ ଯେ ରାଜ୍ୟର ଜନ୍ମରୁ 18 ବର୍ଷ ବୟସର ପିଲାମାନଙ୍କୁ ଚିହ୍ନଟ କରିବା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ କରିବା। ଯିଏ 0ରୁ 18, ଯିଏ 0, ଯିଏ ଜନ୍ମରୁ 18 ବର୍ଷ ପିଲା ଅଛନ୍ତି, ତାକୁ ଚିହ୍ନଟ କରାଇକି ମୁଖ୍ୟ ସ୍ରୋତରେ ସାମିଲ କରିବା, ଘରୁ ଘର ବୁଲି ସର୍ଭେ କାର୍ଯ୍ୟ କରିବା ରାଜ୍ୟ ସରକାରଙ୍କ ତରଫରୁ ଏହା ସମ୍ପାଦିତ ହୋଇଛି। ଜାତୀୟ ଶିକ୍ଷାନୀତି 2020 ବା NEP 2020 ଆଧାର କରି ରାଜ୍ୟ ସରକାର ସମସ୍ତ ପିଲାମାନଙ୍କୁ ବିଦ୍ୟାଳୟ ନାମ ଲେଖାଇ ବିକଶିତ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇଛନ୍ତି। ତେଣୁ ସବୁ ପିଲା ପଢ଼ିଲେ, ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ତେଣୁ ବିକଶିତ ଓଡ଼ିଶା ହେବ। ଏହି ପରିପ୍ରେକ୍ଷୀରେ 30/7/2025 ସାରା ରାଜ୍ୟରେ ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ PTM ହେଇଥିଲା। ତେଣୁ ସେଇ ଯେଉଁ ହେଇଥିଲା, ଯେଉଁଥିରେ କି ଆସ ସ୍କୁଲ ଅଭିଯାନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇ ଅଛି। କିଛି ଆଲୋଚନା ଆପଣ ସେ ବିଷୟରେ ଜାଣିଥିଲେ। ମାତ୍ର ଏହି କ୍ରମରେ ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନକୁ ବ୍ୟାପକ କରି ଜନସଚେତନତା ସୃଷ୍ଟି କରିବା ପାଇଁ ଏଇ ଯେଉଁ PTMଟା ହେଉଛି, ଆମର ଅଭିଭାବକ ପିତାମାତାମାନଙ୍କୁ ସଚେତନତା କରିବା, ସେମାନେ ଯେମିତି କ'ଣ କରିବେ ନା ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 16/8/2025 ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକରେ ଅନୁଷ୍ଠିତ ହେବ। ତାହେଲେ ଆପଣ ମନେ ରଖିଲେ, 16/8/2025ରେ ଶନିବାରରେ ହେବ। ହେବା ପରେ ଏହି ବୈଠକରେ ଅଧାରୁ ପାଠ ଛାଡ଼ୁଥିବା, ଆଦୌ ନାମ ଲେଖାଇ ନଥିବା ଯେଉଁ ପିଲାମାନେ ଅଛନ୍ତି ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା, ଆସ ସ୍କୁଲ ଯିବା, ପ୍ରାକ୍ ପ୍ରସ୍ତୁତି ବିଦ୍ୟାଳୟ ବହୁଳ ପ୍ରଚାର ପ୍ରସାର, ସରକାରଙ୍କ ଦ୍ୱାରା ଉପଲବ୍ଧ ହେଉଥିବା ବିଭିନ୍ନ ସୁବିଧା ସୁଯୋଗ, ଏଇଟା ଆପଣ ରେଜୁଲେସନ୍ ଲେଖିପାରିବେ। ପଦଯାତ୍ରା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ନାମ ଲେଖା, ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା ଇତ୍ୟାଦି ଆୟୋଜନ କରାଯିବ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ନିମନ୍ତେ ଜିଲ୍ଲା, ବ୍ଲକ, ଆଞ୍ଚଳିକ ସାଧନ କେନ୍ଦ୍ର, ଯେଉଁଟାକି ଆପଣ CRC centre, ବିଦ୍ୟାଳୟ ସ୍ତରରେ ବିଭିନ୍ନ କମିଟି ଗଠନ କରାଯାଇ ଏହି କାର୍ଯ୍ୟାବଳୀକୁ ସୁଚାରୁ ରୂପେ ସମ୍ପାଦନ କରାଯିବ। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସହଯୋଗ ଏକାନ୍ତ ଆବଶ୍ୟକ। ତେଣୁ ଯଦି ଗୋଷ୍ଠୀ, କମିଟି, SMC, parents, ଯେଉଁଟା ପିତାମାତା, ଅଭିଭାବକ ଯଦି ନ ଚାହିଁବେ, ଆମର କିଛି ମାନେ ସ୍କୁଲର ଅନୁଷ୍ଠାନର ଡେଭଲପ୍ ହୋଇପାରିବନି। ତେଣୁ ଏହି ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଏହି ଫର୍ମାଟରେ ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଏଇ ଯେଉଁ ଫର୍ମାଟ୍ ଦିଆଯାଇଛି, ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ଣ୍ଣାନୁଦିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ତାପରେ ଆସିଗଲା, ଏହି ବୈଠକରେ ଆଲୋଚନା ହେବାକୁ ଥିବା ବ୍ୟାନର, ସୂଚନା ପତ୍ର, ଶପଥ ପାଠ ଏବଂ ଜିଲ୍ଲା ୱାରି, ବିଦ୍ୟାଳୟ ୱାରି ଖର୍ଚ୍ଚ ରାଜ୍ୟ ସ୍ତରରୁ ଖୁବ୍ ଶୀଘ୍ର ଆପଣଙ୍କୁ ବିହିତ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରି ଦିଆଯିବ। ତେଣୁ ଦେଖନ୍ତୁ, ଏ ସମ୍ପର୍କିତ ବ୍ୟାନର, ସୂଚନାପତ୍ର, ଶପଥ ପାଠ, ଜିଲ୍ଲାୱାରୀ ବିଦ୍ୟାଳୟର ଖର୍ଚ୍ଚର ତାଲିକା ପ୍ରାପ୍ତ ହେବା ପରେ ଏହାକୁ ବିଦ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ କରାଯିବ। ଆପଣ ଯେତେ ଖର୍ଚ୍ଚ ହେଲା, ତାର ତାଲିକା ଆପଣ ପ୍ରସ୍ତୁତ କରିବେ, ଦେଲେ ସିଏ ଆପଣଙ୍କୁ ପଠାଇବେ, ଏ କଥା ସେ କହୁଛନ୍ତି। ଏହି ପତ୍ରଟି ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ, ତାହାକୁ ନିଶ୍ଚିତ କରିବେ। ଉକ୍ତ କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ସମସ୍ତ ଉଦ୍ୟମ ଜାରି ରଖିବେ। ଏଥିପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଅଛୁ। ଶୁଭେଚ୍ଛା ସହିତ ଆପଣଙ୍କର ଅନନ୍ୟା ଦାସ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ତେଣୁ ହେଇଛି, ମେମୋ ମଧ୍ୟ ଦେଇଛି, ଦେଖିଦିଅନ୍ତୁ। ଆଉ ୟା ପରେ ଆମେ ଦେଖିଦେବା ତାର କ'ଣ, ତାର ଗାଇଡ଼ଲାଇନ୍ କ'ଣ ଅଛି, ତାର ମେମୋ ଫର୍ମାଟ୍ କ'ଣ ଅଛି, ଫର୍ମ ଆପଣ କେମିତି ଦେବେ। ଦେଖନ୍ତୁ, ସ୍କୁଲ ଲେଭେଲ୍ ଫର୍ମାଟ୍, ଏଠି ସ୍କୁଲ ଲେଭେଲ୍ ଲେଖିଦେଲେ। ତେଣୁ school level format of reporting attendance, students, parents, SMDC, ଆପଣ ଯେମିତି ଦିଅନ୍ତି ସେଇଟା ଲେଖିବେ। ଏଠି name of the school, UDISE code, name of the HM ଆଉ ତାର କଣ୍ଟାକ୍ଟ ନମ୍ବର ଲେଖିବେ। ଆଟେଣ୍ଡାନ୍ସ ଶିଶୁ ବାଟିକାରୁ କ୍ଲାସ୍ 10 ପର୍ଯ୍ୟନ୍ତ ଥିବ। ଶିଶୁ ବାଟିକାରୁ ଆପଣଙ୍କର କ୍ଲାସ୍ 10 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, କେତେ total student in school, boys, girls ଏବଂ ଟୋଟାଲ୍ କେତେ ହେଲେ, ନମ୍ବର ଅଫ୍ ପ୍ୟାରେଣ୍ଟସ୍ ପ୍ରେଜେଣ୍ଟ କେତେ ଜଣ, ମେଲ୍ ଫିମେଲ୍ ଟୋଟାଲ୍ ହେଲେ, ଆଉ ନମ୍ବର ଅଫ୍ SMDC member କେତେ ଜଣ ଏଠି ହେଲେ, ଆଉ ସିଗ୍ନେଚର୍ ଏଠି ରହିବ, କ୍ଲାସ୍ ଟିଚର୍ର ସିଗ୍ନେଚର୍ ରହିବ। ସେ ଅନୁସାରେ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ ଆଉ ଗୋଟେ ଫର୍ମାଟ୍ ଅଛି, ଏଠି ତାର ଫିଡ଼ବ୍ୟାକ୍ ଦେବେ। ଏଇଠି ଆପଣ ଫିଡ଼ବ୍ୟାକ୍ ଲେଖିଦେବେ। ଫିଡ଼ବ୍ୟାକ୍ ଲେଖିଦେଲା ପରେ ଆପଣ ସିଗ୍ନେଚର୍ ଅଫ୍ HM, ଏଠି ସିଗ୍ନେଚର୍ କରିବେ। HM signature କଲା ପରେ ଆପଣଙ୍କର ଆସିଗଲା। ତାପରେ କ୍ଲଷ୍ଟର ଓ ଡିଷ୍ଟ୍ରିକ୍ଟ ଲେଭେଲ୍ ଫର୍ମାଟ୍ ଦେଖିଦିଅନ୍ତୁ, ଲକ୍ଷ୍ୟ କରନ୍ତୁ। କ୍ଲଷ୍ଟର ଫର୍ମାଟ୍ ଏମିତି ଦିଆଯିବ। ତାପରେ କ୍ଲଷ୍ଟର ଫର୍ମାଟ୍ ପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ଫର୍ମାଟ୍ ଆସିବ, ସବୁ ଆସିବ। ତେଣୁ ଏମିତି କାର୍ଯ୍ୟ କରିବେ, ଚିଠିଟି ଦିଅନ୍ତୁ, ଆମେ ସବୁ ପ୍ରସ୍ତୁତ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।